ସୂଚନା ମିଡିଆ, ଖବରର ମାଧ୍ୟମ।
ଯନ୍ତ୍ରଣାରେ ଛଟପଟ ଜୀବନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଖଟିକିଆ ଗରିବ ପରିବାରରେ ଘଟିଯାଇଛି ଦୁଃଖର କଳା ବାଦଲ। ସରକାର ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଛନ୍ତି ସତ, କିନ୍ତୁ ହୋଇପାରୁନି ଚିକିତ୍ସା। ଭୁବନେଶ୍ୱର ଏମ୍ସ ମେଡିକାଲକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ପୀଡ଼ିତା। କେବଳ ମିଳୁଛି ତାରିଖ ପରେ ତାରିଖ। ଯାହା ଥିଲା ବିକି ଭାଙ୍ଗି ସାରିଦେଲେଣି। ଏବେ ସରକାର ଓ ପ୍ରଶାସନକୁ କରୁଛନ୍ତି ଗୁହାରି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦର୍ଜନୀ ଗ୍ରାମର ପାତ୍ର ସାହିରେ। ଏ ସାହିର ଶରଣ ଦାସ, ବୟସ ତାଙ୍କର 35 ବର୍ଷ। ସ୍ତ୍ରୀ ସସ୍ମିତା ଦାସ, ତାଙ୍କ ବୟସ ହେଉଛି 30। ଦୁଇ ଝିଅଙ୍କୁ ନେଇ ତେଲ ଲୁଣର ସଂସାର। ଶରଣ ବ୍ରଜରାଜନଗରର ଏକ ଘରୋଇ କମ୍ପାନୀରେ ହେଲ୍ପର କାମ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କରୋନା ମହାମାରୀ ସମୟରେ ଘରକୁ ପଳାଇ ଆସିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କରି ଅବସ୍ଥା ଏପରି ହେବ। ଅର୍ଥ ଅଭାବରୁ ଆଜି ପର୍ଯ୍ୟନ୍ତ ଘରଟିକୁ ଠିକ୍ସେ ଛପର କରିନପାରି ଘର ଉପରେ ପଲିଥିନ୍ ଟାଣି ଦିନ କାଟୁଛନ୍ତି। ଆଜକୁ 6 ମାସ ହେବ ଶରଣଙ୍କର ପେଟ ଯନ୍ତ୍ରଣା ହେଲା। ପ୍ରଥମେ ଭୁବନ ମେଡିକାଲ ଉପରେ ଢେଙ୍କାନାଳ ମେଡିକାଲକୁ ଚିକିତ୍ସା ପାଇଁ ଗଲେ। ରିପୋର୍ଟରୁ ଜଣାପଡ଼ିଲା ଯେ ଶରଣଙ୍କର ଲିଭର ସମସ୍ୟା ସହିତ ଷ୍ଟୋନ୍ ହୋଇଛି। ତେଣୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଗଲା।
ସମସ୍ୟା ପେଟ ବେମାର ସାରା, ଲିଭରକୁ ଟ୍ୟୁମର୍ ହେଇଛି। ବହୁତ ସମସ୍ୟା, କଷ୍ଟ ଯନ୍ତ୍ରଣା ଏତେ ପାଉଛି ଯେ ଆଉ ବଞ୍ଚିବା ମୁସ୍କିଲ ହେଇଯାଉଛି। ଟ୍ରିଟମେଣ୍ଟ କରିବା ପାଇଁ ମୋ କତିରେ ଆଉ ଟଙ୍କାଟେ ପଇସା ନାହିଁ। ଯାହା ଥିଲା ବିକି ଭାଙ୍ଗିକି ସବୁ ଖର୍ଚ୍ଚ ହେଇଗଲା। ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି। ଗଲେ ଖାଲି ଡେଟ୍ ଗଡ଼େଇ ଚାଲିଛନ୍ତି। ଗରିବ ଲୋକ, ଆମ କଥା କେହି ଶୁଣୁନାହାନ୍ତି। ବଡ଼ ଲୋକ ଯିଏ ତାଙ୍କ କଥା ଶୁଣୁଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟା, ଗୋଟେ ଛୋଟ ପିଲାଟି ହେଉଛି ବର୍ଷକର, ବଡ଼ ପିଲାଟି ହେଉଛି 4 ବର୍ଷର। ଯାହା ଥିଲା ସବୁ ବିକି, ମୋ ପିଲା କେମିତି ବଞ୍ଚିବେ ମୁଁ କିଛି ଚିନ୍ତା କରିପାରୁନି। ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି, ସେଥିରେ 73,000 ଟଙ୍କା ଖାଲି ଫଲ୍ସରେ ବିଲ୍ କରି ନେଇଗଲେ, କିଛି କଲେନି। ମୋର ଯେଉଁ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା ହେଉଛି, ସେଥିରେ କିଛି ଲାଭ ହେଲାନି। ସରକାରଙ୍କୁ ମୁଁ ନିବେଦନ କରୁଛି, କିଛି ମୋତେ ସାହାଯ୍ୟ କଲେ ମୁଁ ଟିକେ ଭଲ ହୁଅନ୍ତି।
କ'ଣ ଆଉ କହିବି ମୁଁ? ସେ ତ ସାଇ ପାଖ ମୋର ଗୋଟେ ଛୋଟ ଭାଇ ଭଳିଆ। ଏତେ ବଡ଼ ରୋଗରେ ବି ପଡ଼ିଲା, ବିଲ ବାଡ଼ି ସବୁ ତାର ଘର ଦ୍ୱାର ବି ବିକ୍ରି ହେଇଗଲାଣି, ତଥାପି ସେ ଭଲ ହେଇପାରୁନି। ଆପଣ ଟିକେ ସରକାର ଲୋକକୁ ଯେତେ ବି ଜଣେଇଲେ କି ଯାହା କଲେ, ଛୁଆଟିକି ମୋର କେହି ଭଲ କରୁନାହାନ୍ତି କି ମେଡ଼ିକାଲ ଗଲେ ବି କେହି ପଚାରୁନାହାନ୍ତି। ଆଉ କେମିତି ସରକାର କହୁଛି, ଆମ ହାତ ଯୋଡ଼ିକି ଭଗବାନ କେମିତି ଛୁଆଟାକୁ ଟିକେ ଭଲ ହେଇଯାଉ ଆଉ ସେଠି କେମିତି ଭଲରେ ରହୁ। ତା ଦୁଃଖ ବି ତା କଥା ବି କହିବା ପାଇଁ ଆମକୁ ବାଧା ନେଉଛି, ଆମେ କହିପାରୁନୁ। କାହିଁକିନା ଛୋଟ ଦିନଠୁ ବି ଆମ କତିରେ ସିଏ ଛୋଟ କାଳୁ ବଡ଼ ହେଇଛି, ଆଜି ଏଡ଼ିକି ଏଇ ଅବସ୍ଥାରେ ଏଇ ରୋଗରେ ବି ପଇଲା, ଆମକୁ ବି ତାକୁ ଦୁଃଖ ଲାଗୁଛି ଦେଖିବା ପାଇଁ। ତା ବିଷୟରେ ବି କିଛି କହିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି ବୋଲେ ଆମେ କହିପାରୁନୁ ତାକୁ କିଛି। ଯେଉଁ ବି ଘର ବିଲ ବାଡ଼ି ଥିଲା ତାକୁ ବି ବିକ୍ରି କଲା, ଯେଉଁଠି ଯାହା ରଖିଥିଲା ତା ବୋଉର ବି ଗହଣା ଗାଣ୍ଠି ଭିକ ମାଗିଲା ଭଳିଆ ବି ସମସ୍ତିକି ମାଗି ମୁଗାଇକି ପଇସା ପତ୍ର ଦିଆହେଲା। ଲାଷ୍ଟ ବି ଘର ଖଣ୍ଡେ ଥିଲା, ଅଧା ଅଧା କାନ୍ଥ ହେଇଥିଲା, ତାକୁ ବି ବିକ୍ରି କରିସାରିଲାଣି। ତଥାପି ବି ସେ ଭଲ ହେବ ବୋଲି ଆମ ମନରେ ବି ଆଶା ଆସୁନି ବି। କେହି ବି ଡକ୍ଟରମାନେ ବି ତାକୁ ଭଲ କରିବା ପାଇଁ ମେଡ଼ିସିନ ବି ଭଲସେ ମିଳିପାରୁନି କି ପଇସା ବି ତା ପାଖରେ ତ ନାହିଁ, ସେ କେଉଁଠୁ ଭଲ ହେବ ଆଉ।
ଏମ୍ସ ହସ୍ପିଟାଲରେ ଶରଣଙ୍କୁ ଆଡମିସନ କରି ଏକ ଅପରେସନ କରାଯାଇ ସ୍ୱାସ୍ଥ୍ୟ କାର୍ଡରୁ 70,000 ଟଙ୍କା କାଟି ଘରକୁ ପଠାଇ ଦେଇଥିଲେ ସତ, କିନ୍ତୁ କିଛିଦିନ ପରେ ଯନ୍ତ୍ରଣା ବଢ଼ିବାରୁ ପୁଣି ଏମ୍ସରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଚିକିତ୍ସା ମିଳିବା ତ ଦୂରର କଥା, କେବଳ ମିଳୁଛି ତାରିଖ। ଆଜକୁ 3 ମାସ ହେଲା ଶରଣ ଧାଉଁଛନ୍ତି ଏମ୍ସ ହସ୍ପିଟାଲ। ଯାହା ଥିଲା ବିକି ଭାଙ୍ଗି ସାରିଦେଲେ। ପରିଶେଷରେ ଆବାସ ଘର ନିର୍ମାଣରେ ପୋତା ଯାଇଥିବା ମାଙ୍କଡ଼ା ପଥରକୁ ବିକ୍ରୟ କରିବାକୁ ବସିଲେଣି ସ୍ତ୍ରୀ ସସ୍ମିତା। ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଶରଣ ଦାସଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଯୋଗାଯୋଗ କରନ୍ତୁ। Saran Das, mobile number 9937036685, account number 38244829289, branch code 4702, Brajarajnagar, IFSC SBIN0004702, MICR 768002402।
ମୋ ସ୍ୱାମୀଙ୍କର ପେଟ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ପାଉଛନ୍ତି। ଆଉ ଛୋଟ ଛୋଟ ଛୁଆ ପିଲାଙ୍କୁ ନେଇକି ମୁଁ କେମିତି ଚଳିବି, କେମିତି ବଞ୍ଚିବି ସାରେ? ମୁଁ ବହୁତ କି ଦୁଃଖ କଷ୍ଟରେ ଅଛି। ମୋ ପାଖରେ ବି ଆଉ ପଇସା ପତ୍ର ନାହିଁ। ଯାହା ବିଲ ବାଡ଼ି ଯାହା ଥିଲା ସବୁ ବିକିକି ସବୁ ସ୍ୱାମୀଙ୍କ ପଛରେ ଖର୍ଚ୍ଚ କରିସାରିଲିଣି। ଆଉ ମୋ ପାଖରେ କିଛି ନାହିଁ। ମୋ ସ୍ୱାମୀକି ଟିକେ ଭଲ କରିଦିଅନ୍ତୁ। ସରକାର ଯଦି ଚାହିଁବେ, କେତେ କେତେ ବଡ଼ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଯଦି ଚାହିଁବେ ମୋ ସ୍ୱାମୀକି ଭଲ କରିପାରିବେ। ମୁଁ ଛୋଟ ଛୋଟ ଛୁଆ ନେଇକି ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ଆପଣଙ୍କୁ ମୋର ଏତିକି ଗୁହାରି, ସରକାରଙ୍କୁ ମୋର ଏତିକି ଗୁହାରି, ଆପଣ କିଛି ପଇସା ପତ୍ର ସାହାଯ୍ୟ କଲେ ମୁଁ ବହୁତ ଖୁସି ହୁଅନ୍ତି, ମୋ ସ୍ୱାମୀ ଟିକେ ବଞ୍ଚି ଯାଇପାରନ୍ତେ।
ଟୁନୁ ଟ୍ୟୁମର୍ ହେଇଛି ବୋଲି ଡକ୍ଟର କହିଲେ, ଲିଭର ଜଣ୍ଡିସ୍ ହେଇଛି ବୋଲି କହିଲେ। ସାରେ ଧାର ଉଧାର ଋଣ କର୍ଜ କରିକି ସିଏ ପିଲାଟି ଜୀବନଟାକୁ ବଞ୍ଚେଇବ ବୋଲି ବହୁତ ଲଢ଼ିଲାଣି। ଘର ପଥର ସହ ବିକି ଦେଇଛି, ବିଲ ଖଣ୍ଡେ ଥିଲା ତାକୁ ବି ବିକି ଦେଇଛି। ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା ଯଦି ସାରେ ପିଲାଟି ଭଲ ହେଇଯାଆନ୍ତା।
ତେବେ ପ୍ରଶାସନ ଶରଣଙ୍କୁ କିପରି ସାହାଯ୍ୟ କରି ତାଙ୍କର ଚିକିତ୍ସା କରାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।